ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଗସ୍ତରେ ଆସିଥିଲେ ଓଡ଼ିଶା ସରକାରଙ୍କ ଶ୍ରମ ଓ ଗ୍ରାମ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ। ସେ କୁଚିଣ୍ଡା ବ୍ଲକ ହାଡ଼ିପାଲି ଗ୍ରାମ ପଞ୍ଚାୟତର କିଣ୍ଡ୍ରି ଅରବିନ୍ଦା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ ଆସି ଯେଉଁ ଲୋକମାନେ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ସେମାନଙ୍କୁ ମନ୍ତ୍ରୀ ପ୍ଲାଜମା ଦାନ କରିବା ପାଇଁ ସଚେତନ କରିଛନ୍ତି। ପ୍ଲାଜମା ଦାନ କରିବା ଦ୍ୱାରା ଅନେକ କରୋନା ରୋଗୀ ଭଲ ହୋଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଅବସରରେ ହାଡ଼ିପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଦର୍ଶନ ମାଝୀ, ସୁଶୀଲ ପଟେଲ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରଭା ଚୌଧୁରୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ସାରା ବିଶ୍ୱରେ କରୋନାର ଭୟାବହ ସ୍ଥିତି ଅଛି, କିନ୍ତୁ ଖୁସିର କଥା ଯେ ଆମର ମାନେ ମେଡ଼ିକାଲ ସାଇନ୍ସରେ ଆମର ପ୍ଲାଜମା, ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି କୋଭିଡ଼-19ରେ, ତାଙ୍କର ପ୍ଲାଜମା ନେଲେ ମାନେ ସିରିୟସ୍ ପେସେଣ୍ଟ ବି ଭଲ ହେଇଯାଉଛନ୍ତି। ସେଥିପାଇଁ କେନ୍ଦ୍ର ସରକାର ବି ରାଜ୍ୟ ସରକାରଙ୍କୁ ଅନୁମତି ଦେଇଛନ୍ତି ଯେ ପ୍ଲାଜମା ମାନେ ଇଏ। ସେଥିପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ଯେଉଁମାନଙ୍କର କୋଭିଡ଼-19 ପଜିଟିଭ୍ ବାହାରିଥିଲା ଏବଂ ଭଲ ହେଇକରି ଘରେ ଅଛନ୍ତି, ବ୍ୟକ୍ତିଗତ ହିସାବରେ ଯାଇକରି ଆମେ ତାଙ୍କୁ ଆମର ବିଭିନ୍ନ ସ୍ୱେଚ୍ଛାସେବୀ ଜନପ୍ରତିନିଧିମାନଙ୍କୁ ନେଇକରି ତାଙ୍କୁ କନଭିନ୍ସ କରାହେଉଛି ଏବଂ ପ୍ଲାଜମା ସେମାନଙ୍କର ଦେଲେ ଗୋଟିଏ ପ୍ଲାଜମାରେ ହାରାହାରି ଯାହା ରିପୋର୍ଟ ଅଛି 5 ଜଣ ଆକ୍ରାନ୍ତ ଭଲ ହେଇପାରୁଛନ୍ତି ଚିକିତ୍ସା ହେଇକି।
ଏଠି ଆପଣ କେତେ ଜଣଙ୍କୁ ସଚେତନ କଲେ?
ଏଠି ତ ଆମର ଏ ଗାଁରେ 7 ଜଣ ପଜିଟିଭ୍ କେସ୍ ଥିଲା। ସେ ଭିତରୁ ଆମର ଏଠି ତ 5 ଜଣ ଉପସ୍ଥିତ ଥିଲେ, 4 ଜଣ ରାଜି ଅଛନ୍ତି ଦେବାକୁ, ଆଉ ବି 2 ଜଣ କାମ କରିବାକୁ ଯାଇଛନ୍ତି। ଏବଂ ଆମର ସମ୍ବଲପୁର ଜିଲ୍ଲାରେ ମୁଁ ଆମର ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ମୁଁ ଆଜି ଗସ୍ତ କରିଥିଲି। ସେଠି ବି ମାନେ 2 ଜଣ ଫିଜିବୁଲ୍ ନୁହନ୍ତି, ଜଣେ 70 ବର୍ଷୀୟ ବୃଦ୍ଧା ଅଛନ୍ତି ଆଉ ଗୋଟେ ମାଇନର ଝିଅ। ବାକି ସମସ୍ତେ ସେ 9 ଜଣଙ୍କୁ ମୁଁ ଭେଟିଥିଲି, ସମସ୍ତେ ରାଜି ହେଇକି ପ୍ଲାଜମା ଦେବା ପାଇଁ ରାଜି।
ସାର୍, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁଟା ହେଉଛି ସୁଦର୍ଶନ ମାଝୀ, ହାଡ଼ିପାଲି ଜିପିର ସରପଞ୍ଚ।
ସାର୍, ଆମେ ଦେଖୁଥିଲୁ ଆଜି ଆମର ପ୍ଲାଜମା ଥେରାପି ଉପରେ ସଚେତନ କରବାର୍ ଲାଗି ଆମର ମନ୍ତ୍ରୀ ମହାଶୟ ଆସିଥିଲେ, ଆପଣମାନଙ୍କୁ ଅବଗତ କରାଇଥିଲେ। ବାବଦରେ କାଣା କହିବେ?
ସେ ଆମର ଯେଉଁ କୋଭିଡ଼ ଇଏ ଥିଲା, ଯେନ୍ ପିଲାମାନକେ ତାଙ୍କର ପଜିଟିଭ୍ ବାହାରିଥିଲା, ସେ ତାଙ୍କର ସେମାନେ ସୁସ୍ଥ ହେଇକିରି ପଳେଇ ଆଇଛନ୍। ତାଙ୍କର ପ୍ଲାଜମାକେ ଦେଇକିରି ଅନ୍ୟ ଇଏକେ ଭଲ୍ କର୍ବାର୍ ଲାଗି ସେଟା ସଚେତନ ବୁଝେଇକିରି ସେମାନକେ ଦେଇଛନ୍ ଆଉ ସେ ପିଲାମାନେ ବି ଦେବାର୍ ଲାଗି ପ୍ରସ୍ତୁତ ଅଛନ୍।
କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।